ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପରେ ଅହୋରାତ୍ର ଧାରଣାରୁ ଉଠିଲେ ଦୁଷ୍ମନ୍ତ। ଦୀର୍ଘ 6 ଦିନ ଧରି କେନ୍ଦ୍ରାପଡ଼ା ଜିଲ୍ଲାର ଗୋରାପୁର ଛକରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ଅହୋରାତ୍ର ଧାରଣାରେ ବସିଥିଲେ ସୂଚନା ଅଧିକାର କର୍ମୀ ଦୁଷ୍ମନ୍ତ ଆଚାର୍ଯ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ତହସିଲ ଅଞ୍ଚଳରେ 1 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମି ଜାଲିଆତି କରି ଜନୈକ ବ୍ୟକ୍ତି ନିଜ ଅକ୍ତିଆରକୁ ନେଇଯାଇଥିବା ନେଇ ସ୍ଥାନୀୟ ପ୍ରଶାସନକୁ ଦୁଷ୍ମନ୍ତ ବାରମ୍ବାର ଅଭିଯୋଗ କରିଆସୁଥିଲେ। ସରକାରୀ ଜମି ପ୍ରତି ସ୍ଥାନୀୟ ସରକାରୀ ବାବୁମାନେ ଯତ୍ନଶୀଳ ନ ହୋଇ ଜନୈକ ବ୍ୟକ୍ତିଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖାଉଥିବା ଅନୁଭବ କରି ଶେଷରେ ସମାଜସେବୀ ତଥା ସୂଚନା ଅଧିକାର କର୍ମୀ ଦୁଷ୍ମନ୍ତ ଆଚାର୍ଯ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଅହୋରାତ୍ର ଧାରଣାରେ ବସିଥିଲେ। ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ଅହୋରାତ୍ର ଧାରଣା ଦେବାକୁ ନେଇ ସାରା ଜିଲ୍ଲାର ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଫଳସ୍ୱରୂପ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତର ସହ ବିଚାରକୁ ନେଇ ଧାରଣାସ୍ଥଳରେ ପହଞ୍ଚି ଦୁଷ୍ମନ୍ତଙ୍କ ସହ ଆଲୋଚନା କରିବା ସହ 2 ମାସ ଭିତରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଧାରଣାରୁ ଉଠିଥିଲେ ସୂଚନା ଅଧିକାର କର୍ମୀ ଦୁଷ୍ମନ୍ତ ଆଚାର୍ଯ୍ୟ।
ମୁଁ ଭାଗୀରଥି ଜେନା, ଜିଲ୍ଲା ବିକାଶ ସମୀକ୍ଷକ, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଅଞ୍ଚଳର ତେରୋହି ପଞ୍ଚାୟତରେ ଜନୈକ ବ୍ୟକ୍ତି 2 ଏକର ଜମିକୁ, ସରକାରୀ ଜମିକୁ ହଡ଼ପ କରି ନିଜେ ବେଆଇନ ଭାବରେ ନେଇଥିଲେ। ତାର ପ୍ରତିବାଦରେ ସାମାଜିକ କର୍ମୀ ତଥା ସାମ୍ବାଦିକ ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟ ଧାରଣାରେ ବସିଥିଲେ। ତାଙ୍କର କେସ୍କୁ ବିଚାରକୁ ନେଇ ଜିଲ୍ଲା ପ୍ରଶାସନ ତାଙ୍କୁ ଆଜି ପ୍ରତିଶ୍ରୁତି ଆସି ଦେଲେ ଯେ 2 ମାସ ଭିତରେ ଏକାକୁ ସର୍ଟ ଆଉଟ୍ କରିବେ ଏବଂ ତାଙ୍କୁ ନ୍ୟାୟ ମିଳିବ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହିପରି କାର୍ଯ୍ୟ କରିଥିବାରୁ ଆମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛୁ।
ଉପଜିଲ୍ଲାପାଳ କେନ୍ଦ୍ରାପଡ଼ା। ବର୍ତ୍ତମାନ ଆମର ଦୁଷ୍ମନ୍ତ ଆଚାର୍ଯ୍ୟ, ଯିଏକି ଏଠି 2-3 ଦିନ ହେବ ଅନଶନରେ ବସିଛନ୍ତି, ତାଙ୍କର ଯାହା ଦାବି ଅଛି ଯେ ପଟ୍ଟାମୁଣ୍ଡେଇ ତହସିଲର କିଛି ସରକାରୀ ଜାଗା ଜନୈକ ବ୍ୟକ୍ତି ଜଣେ ଆର୍ପି କେସ୍ ମାଧ୍ୟମରେ ତାଙ୍କର ବ୍ୟକ୍ତିଗତ ତାଙ୍କର ରେକର୍ଡ଼ କରିଦେଇଛନ୍ତି। ସେହି ବିଷୟରେ ଆମେ ଆସି ତାଙ୍କୁ କହିଛୁ ଯେ ସିଏ ବର୍ତ୍ତମାନ ଅନଶନ ପ୍ରତ୍ୟାହୃତ କରନ୍ତୁ। ଅପିଲ କେସ୍ରେ ସେଇଟା ସବ୍ କଲେକ୍ଟରଙ୍କ କୋର୍ଟରେ ସେ ଅପିଲ କେସ୍ ଫାଇଲ୍ ହେବ। ମ୍ୟାକ୍ସିମମ୍ 2 ମାସ ଭିତରେ ସେ କେସ୍କୁ ଆମେ ଡିସ୍ପୋଜ୍ କରିବୁ। ଯାହା ଚୂଡ଼ାନ୍ତ ଯାହା ଥିବ କେସ୍ ରେକର୍ଡ଼ରେ, ନିୟମ ମୁତାବକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କିଛି ଚଞ୍ଚକତା ଥାଏ, ସେ ଜାଗା ସରକାରୀ ଜାଗାକୁ ଫେରିବ। ଆଉ ଯେଉଁମାନେ ସେଥିରେ ଥିବେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦୀର୍ଘ 6 ଦିନର ଧାରଣା ପରେ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଲା ଏବଂ ଧାରଣାରୁ ଉଠିଛନ୍ତି ସମାଜସେବୀ ତଥା ସୂଚନା ଅଧିକାର କର୍ମୀ। ହେଲେ ସରକାରୀ ଜମି ସରକାରଙ୍କ ଅଧୀନକୁ ଆସିବା ପାଇଁ ଉପଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି କେବେ ଓ କିପରି କାର୍ଯ୍ୟକାରୀ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟ, ସୂଚନା ଅଧିକାର କର୍ମୀ।
ଜିଲ୍ଲା ପ୍ରଶାସନ ଆସିଲା କେତେ ଦିନ ପରେ ଆଉ କ'ଣ?
ମୁଁ ଯେଉଁ ପଟ୍ଟାମୁଣ୍ଡେଇ ସରକାରୀ ଜମି ଜାଲିଆତି ଘଟଣାରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲି, କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ତାକୁ ପ୍ରତିବାଦ କରି ଦୀର୍ଘ 6 ଦିନ ହେଲାଣି ମୁଁ ଜିଲ୍ଲା ପ୍ରଶାସନ ଯେଉଁ ଆମ ଜିଲ୍ଲାପାଳଙ୍କର ରେସିଡେନ୍ସ ପାଖରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରତ ଥିଲି। ମୋତେ ଗତ ଶନିବାର, ମାନେ 4 ଦିନ ଧାରଣା ଦିନ ରାତିରେ ମୋତେ ଜିଲ୍ଲାପାଳ ଡାକିଥିଲେ, ଡାକି କଥା ହେଇଥିଲେ ଆଉ ମୁଁ ତାକୁ ଡିଟେଲ୍ସ କହିଥିଲି। ବୁଝି ସାରିଲା ପରେ ମୋତେ କହିଥିଲେ, ମୁଁ ସୋମବାର ଦିନ ସବୁ ଜିନିଷ ତର୍ଜମା କରିବି ଆଉ ୟା ପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବି। ତାଙ୍କ କଥା ମୁତାବକ ସେ ଯାହା କହିଥିଲେ, ଆଜି ଜିଲ୍ଲା ପ୍ରଶାସନ ଯେଉଁ ଆମର ଉପଜିଲ୍ଲାପାଳ ଅଛନ୍ତି, ସାର୍ଙ୍କୁ ପଠେଇକି ମୋତେ ବୁଝେଇଲେ ଯେ ଦୃଢ଼ ପ୍ରତିଶ୍ରୁତି ଦେଲେ ଯେ 2 ମାସ ଭିତରେ ଆମର ଯେଉଁ ପ୍ରୋସେସିଂ ଅଛି, ଯାହା ବି 2 ମାସ ଲାଗିବ, 2 ମାସ ଭିତରେ ଆମେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ଧାରଣାରୁ ଉଠନ୍ତୁ। ମୁଁ ଦୃଢ଼ ପ୍ରତିଶ୍ରୁତି ପାଇଲା ପରେ ମୁଁ ଆଜି ଧାରଣା ଭଙ୍ଗ କରୁଛି। ଯଦି 2 ମାସ ଭିତରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ମୁଁ ପୁଣି ଧାରଣା ନେବି। କିନ୍ତୁ ଆଜିର ଯେଉଁ କାର୍ଯ୍ୟକ୍ରମ ପାଇଁ ଯାହା କରିଛନ୍ତି, ମୁଁ ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।